Friends, good morning, welcome to my channel. ତ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରୁଛି ମର୍ଣ୍ଣିଂରୁ ତ ଦେଖନ୍ତୁ, ବଡ଼ି ପକେଇବି। ତ ସେଥିପାଇଁ ମୁଁ ବିରି ଫେଣଉଛି। ତ ବିରିକି ମୁଁ ଓଭରନାଇଟ୍ ପୁରା ଭିଜେଇକି ରଖିଦେଇଥିଲି। ତ ମର୍ଣ୍ଣିଂରୁ ମୁଁ ତାକୁ ଭଲସେ ପୁରା ଧୋଇକି, ଚୋପା ଛଡ଼େଇକି ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୋର ଶିଳ ନାହିଁ, ଶିଳରେ ବାଟିକି ବି ବଡ଼ି ପକେଇଲେ ବହୁତ ବଢ଼ିଆ ହେବ, କିନ୍ତୁ ମୁଁ ଗ୍ରାଇଣ୍ଡରରେ ହିଁ ବାଟିଛି। ତଥାପି ବହୁତ ବଢ଼ିଆ ଅଛି, ବହୁତ ସ୍ମୁଥ୍ ବି ଅଛି ଦେଖନ୍ତୁ। ତ ଏଇ ଟିଣରେ ହିଁ ବଡ଼ି ପକେଇବି। ଛାତ ଉପରେ ବହୁତ ଜୋର ଖରା ହେଉଛି, ତ ବସିକି ପକେଇ ହେବନି। ତ ଏଇଠି ମୁଁ ଘରେ ବସିକି ପକେଇଦେବି, ତାପରେ ମୁଁ ଛାତରେ ନେଇକି ଖରାରେ ଦେଇଦେବି। ତ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ ଦେଖିଥିଲି ବଡ଼ି ପକେଇବା, ସେଇଟା ମୁଁ ଲୁଗାରେ ହିଁ ପକେଇଥିଲି। ଏଥର କିନ୍ତୁ ଟିଣରେ ପକେଇବି। ତେଲ ଟିକେ ଟିଣରେ ମୁଁ ଦେଇଦେଇଛି। ତ ଏବେ ବଡ଼ି ପକେଇବା ଷ୍ଟାର୍ଟ କରିବା। ପାଣି ବି ଟିକେ ଗୋଟେ ଗିନାରେ ନେଇକି ଟିକେ ହାତକୁ ଧୋଇଦେବା, ତାପରେ ହିଁ ବଡ଼ି ପକେଇବା। ଫ୍ରେଣ୍ଡସ୍, ଏବେ ମୁଁ ବଡ଼ି ଶୁଖେଇକି ଛାତ ଉପରୁ ଆସିଯାଇଛି। ତ ଆଜି ତ ଖରା ବହୁତ ଜୋରରେ ହିଁ ଖରା ହେଉଛି। ତ ବଡ଼ି ବୋଧେ 4ଟା ଭିତରେ ନିଶ୍ଚିତ ଶୁଖିଯିବ, କାରଣ ଟିଣରେ ଭଲସେ ପୁରା ତେଲ ଲଗେଇ ଦେଇଛୁ, ତ ବଡ଼ି ଶୁଖିଯିବ ଆଜି। ତ ମୁଁ ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଏଗ୍ ତ ବଏଲ୍ କରିଦେଇଛି ଆଉ ରାଇସ୍ ବି ଗାଳିକି ଏବେ ରଖିଦେଇଛି। ତ ଏଗ୍ କରି ଆଉ ରାଇସ୍ ବନିବ। ତ ଏବେ ଟାଇମ୍ ହେଇଗଲାଣି 10:30। ତ ଚାଲନ୍ତୁ, ମୁଁ ରୋଷେଇ ଫଟାଫଟ କରିଦେବି। ଖରା ଯେତେ ଜୋର ହେଉଛି ନା, ରୋଷେଇ କରିବା ପାଇଁ ଜମା ଇଚ୍ଛା ହିଁ ହେଉନି, ଗରମ ବହୁତ ଜୋର କରୁଛି। ତ ଫାଷ୍ଟ ମୁଁ ରୋଷେଇ ଆଗ ସାରିଦେବି। ତ ମୁଁ ଏଠି ଆମ୍ଲେଟ୍ ବନାଉଛି। ତ ଆମ୍ଲେଟ୍ କାହା ପାଇଁ ମୁଁ ବନାଉଛି ତ ଦେଖିବେ, ଟିକେ ୱେଟ୍ କରନ୍ତୁ କିଏ କିଚେନ୍କୁ ଆସୁଛି। କେତେ ବଡ଼ ବିଲେଇଟା ଆମ ଘରେ ଅଛି। ତ ବିଲେଇ ଏବେ ଆସି ପହଞ୍ଚିଯିବ କିଚେନ୍ରେ। ଦେଖନ୍ତୁ, ଏ ରହିଲା ଆଇସା ବିଲେଇ। ତ ଆମ୍ଲେଟ୍ ବନେଇବା ପାଇଁ ମୋତେ ବସେଇ ହିଁ ଦେଲାନି। ତ ମୁଁ ଛାତ ଉପରୁ ଆସିଗଲି ବଡ଼ି ଶୁଖେଇକି। ଟିକେ 5 ମିନିଟ୍ ବସିଲି, ତ ତଥାପି ମୋତେ ବସେଇ ଦେଲାନି। ମାମା ଯାଅ ଯାଅ, ଜଲ୍ଦି ଆମ୍ଲେଟ୍ ବନାଅ, ତ ମୁଁ ଖାଇବି। ତ ବିଲେଇ ଏଇଠି ହିଁ କିଚେନ୍ରେ ରହିଲା। ତ ଆମ୍ଲେଟ୍ ବନେଇକି ନେଲା ପରେ ହିଁ ବିଲେଇ ଚାଲିବେ। ତାକୁ ଭେଜ୍ ଅପେକ୍ଷା ନନଭେଜ୍ ବହୁତ ପସନ୍ଦ। ତ ସବୁବେଳେ ବି ତାକୁ ଯଦି ନନଭେଜ୍ କରିକି ଦେବ ନା, ସେ ବହୁତ ଖୁସି ହେଇଯାଏ ଆଇସା। ତ ଏବେ ମୋର ଆମ୍ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଆଇସାକୁ ଦେଇଦେବି, ଆଇସା ବସିକି ଖାଇବ। ତ ମୋର ଏଗ୍ ବଏଲ୍ ବି ହେଇଯାଇଛି, ତ ରାଇସ୍ ବି ହେଇଗଲାଣି। ତ ଏଗ୍ କରି କରିବି। ତ ଫ୍ରିଜ୍ରେ ମୁଁ ସବୁ ମସଲା ହିଁ ବାହାର କରିକି ନେଇ ଆସିଛି। ଶୁଖିଲା ମସଲା ସବୁ ରଖିଥିଲି ଆଉ ଅଦା ରସୁଣ ପେଷ୍ଟ ବି ବନେଇକି ବି ମୁଁ ରଖିଦେଇଛି। ତ ମୁଁ ସେପଟେ ଭିଡ଼ିଓଟି ବନ୍ଦ କରିଦେଇକି ଆସିଛି କିଚେନ୍କୁ, କିନ୍ତୁ ସେ ଉଠି ଯାଇକି ତାର ସେ ପୁରା ଭିଡ଼ିଓ ଅନ୍ କରିଦେଇଛି। ଚାଲିଛି ତାର ଭିଡ଼ିଓ ଆଉ ଏପଟେ ତାର ନଟଙ୍ଗୀ ଚାଲିଛି ପୁରା ଏସାର। ଫାଷ୍ଟ ମୁଁ ଏଠି ଏଗ୍କୁ ଫ୍ରାଏ କରିଦେଉଛି ଟିକେ ତେଲରେ। ତ ଏବେ ଏଗ୍ ଫ୍ରାଏ ହେଇଗଲାଣି, ତ ଏଗ୍ ମୁଁ ବାହାର କରିଦେଇଛି। ତ ଏଠି ଫାଷ୍ଟ ମୁଁ ତେଲ ଟିକେ ଗରମ କରିଦେଇଛି, ତା ଦେହରେ ପିଆଜ ପକାଇ ଦେଇଛି। ତ ପିଆଜ ଟିକେ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟ, ତ ଶୁଖିଲା ମସଲା ସବୁ ପକାଇ ଦେଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲୁଣ ସ୍ୱାଦ ଅନୁସାରେ। ତ ସବୁ ପକାଇକି ମୁଁ ଭଲସେ ପୁରା ଫ୍ରାଏ କରିଦେଉଛି। ତ ଏବେ ଆଳୁ ବି ତା ସହିତ ପକାଇକି ଆଳୁକୁ ବି ଫ୍ରାଏ କରିଦେଉଛି। ଏବେ ଆଳୁ ପୁରା ଭଲସେ ଫ୍ରାଏ ହେଇଗଲାଣି, ତ ମୁଁ ଏଠି ପାଣି ବି କିଛି ଆଡ଼୍ କରିଦେଉଛି। ତ ଏବେ ମୁଁ ସବୁ ଏଗ୍ ଯେଉଁ ଫ୍ରାଏ କରି ରଖିଥିଲି, ସେସବୁ ମୁଁ ଆଡ଼୍ କରିଦେଉଛି। ତ ଏବେ ଆମର ରେଡ଼ି ହେଇଗଲା ଏଗ୍ କରି। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଫାଇନାଲି ସରିଗଲାଣି। କେବଳ ଗ୍ୟାସ୍ଟା ମୁଁ ବନ୍ଦ କରିବି, କାରଣ ଏଗ୍ କରି ପୁରା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସିଛି। ତ ଏବେ ଟାଇମ୍ ହେଇଗଲାଣି 12ଟା। ତ ଆଇସାର ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଆଇସାକୁ ଯାଉଛି ଖୁଆଇଦେବି। ଏବେ ଯିବି ଛାତ ଉପରକୁ, ବଡ଼ି ଦେଖିବି, ବଡ଼ି କେମିତି କ'ଣ ଶୁଖିଲା ନା ନାହିଁ। ତ ଖରା ବି ବହୁତ ଜୋରରେ ହେଉଛି ବାହାରେ, ବହୁତ ଜୋର ଖରା ହେଉଛି। ତ ୱିଣ୍ଡୋ ଗୋଟେ ଆମର ଦେଖାଯାଉଛି ଖରା, ମୁଁ ଏପଟେ ଦେଖିଦେଉଛି, ବହୁତ ଜୋର ଖରା ହେଉଛି। ତ ଛାତକୁ ଯିବା, ଦେଖିବା ବଡ଼ି କେମିତି କ'ଣ ହେଇଛି ବି। ଏବେ ମୁଁ ଆଇସା ପାଇଁ ଲଞ୍ଚ ପାଇଁ ବାଢ଼ି ଦେଉଛି। ମୁଁ ଏବେ ଆସିଯାଇଛି ଛାତ ଉପରକୁ ତ ବଡ଼ି ଦେଖିବା ପାଇଁ। ତ ଦେଖିବା ବଡ଼ି କେମିତି ଶୁଖିଛି। ଶୁଖି ଆସିଲାଣି, କିନ୍ତୁ ଆଉ ଟିକେ ଦେଖିବା, ଆଉ ଟିକେ ସମୟ ନେବା। 4ଟା ବେଳକୁ ଭଲସେ ପୁରା ଝଡ଼ିଯିବ। ଏବେ ବି ଝଡ଼ିଯିବ, 4ଟା ବେଳକୁ ଦେଖିବା ଝଡ଼େଇବା। ଜୋର ଖରା ହେଉଛି, ତ ବଡ଼ି ଏବେ ଶୁଖି ଆସିଲାଣି। ତାକୁ ଦେଖିବା, 4ଟା ବେଳକୁ ସବୁ ବାହାର କରିଦେବି, ଟିଣରୁ ବାହାର କରିଦେବି। ତାପରେ ଦେଖିବି ଯେମିତି ଶୁଖିବ, 2-3 ଦିନ ନିହାତି ଲାଗିବ ଶୁଖିବା ପାଇଁ। ବାକି ଖରା ଟିକେ ଏବେ କମିଯାଇଛି। ଆମେ ମା ଝିଅ ଟିକେ ରେଷ୍ଟ ନେଇଯିବୁ। ତ ହଜବେଣ୍ଡ ଲଞ୍ଚ କରିବାକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଏ, 2ଟା କି 2:30 ହେଇଯାଏ। ତ ଏବେ 1:30 ହେଇଗଲାଣି, ତ ଟିକେ ରେଷ୍ଟ ନେବୁ। ତାପରେ 4ଟା ବେଳକୁ ଦେଖିବା ବଡ଼ି କେମିତି କ'ଣ ଶୁଖିଛି। ଫ୍ରେଣ୍ଡ, ଶୋଇପଡ଼ିଥିଲି, ଏବେ ଟାଇମ୍ ହେଇଗଲାଣି 4ଟା। ତ ଏବେ ଉଠିଲି, ଉଠିକି ଯାଇକି ବଡ଼ି ନେଇ ଆସିଛି। ଦେଖନ୍ତୁ ବଡ଼ି କେତେ ସୁନ୍ଦର କି ପୁରା ଝଡ଼ି ବି ଗଲାଣି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ି ସବୁ କେମିତି କେତେ ସୁନ୍ଦର କରି ଝଡ଼ି ଯାଇଛି। ଆଉ ତାକୁ ଝଡ଼ାଇବା ପାଇଁ ହିଁ ପଡ଼ୁନି, କେବଳ ହାତ ଲଗେଇଦେଲେ ସେ ଆରାମସେ ବାହାରି ଆସୁଛି ପୁରା। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ବାଲା ବ୍ଲଗ୍ସଟି ଭଲ ଲାଗୁଥିବ। ତ ପ୍ଲିଜ୍ ଭଲ ଲାଗୁଥିଲେ ଲାଇକ୍ କରିବାକୁ ମୋଟେ ଭୁଲିବେନି, ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ ବି ପ୍ଲିଜ୍ କରନ୍ତୁ। ତ ମୁଁ ରହୁଛି, ବାଏ ବାଏ।